ବାମପନ୍ଥୀ ଦଳଙ୍କ ଆହ୍ବାନ ଓ କଂଗ୍ରେସ ସମର୍ଥନରେ ସାନଖେମୁଣ୍ଡି ବ୍ଲକରେ ବନ୍ଦ ଡାକରା। ଦେଶ ତଥା ରାଜ୍ୟରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ଗୁରୁବାର ଦିନ ବାମପନ୍ଥୀ ଦଳଙ୍କ ଆହ୍ବାନ କ୍ରମେ ଏବଂ କଂଗ୍ରେସ ସମର୍ଥନରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ପଡ଼ିଥିଲେ ମଧ୍ୟ ଏହି ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଦେଖାଦେଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ସିପିଆଇ ଓ ରାଜ୍ୟ ସ୍ତରୀୟ ଡାକରାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସାମଗ୍ରିକ ବିଫଳତା ବିରୋଧରେ ରାଜ୍ୟ ଚାରିଗୋଟି ବାମପନ୍ଥୀ ସଂଗଠନ ପକ୍ଷରୁ ଆଜି ସକାଳ 6 ଘଣ୍ଟାଠାରୁ 12 ଘଣ୍ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ଅବସରରେ ଆଜି ସାନଖେମୁଣ୍ଡିଠାରେ କଂଗ୍ରେସ ସମର୍ଥନକାରୀ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ବ୍ଲକ କଂଗ୍ରେସ ସଭାପତି ଏ ବାବୁଲା ଦୋରା, ବରିଷ୍ଠ କଂଗ୍ରେସ ନେତା ଅରବିନ୍ଦ ନାୟକ, ଉମାଶଙ୍କର ପାଢ଼ୀ, ଏସ୍ ଗୋପାଳପୁର ସରପଞ୍ଚ ନିରାକାର ପ୍ରଧାନ, ଯୁବ ସଂଗଠକ ଆଲୋକ ପ୍ରଧାନ, ଦ୍ୟୁତି ରେଡ୍ଡୀଙ୍କ ସହ କଂଗ୍ରେସ କର୍ମୀମାନେ ବିଶାଳ ଜନରାଲିରେ ପାଟପୁର ଗାନ୍ଧୀ ଛକଠାରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଯାଏଁ ପଦଯାତ୍ରା କରି ରାଜ୍ୟପାଳଙ୍କ ସ୍ମାରକ ଉଦ୍ଦେଶ୍ୟରେ ଶ୍ୱେତପତ୍ର ପ୍ରଦାନ କଲେ। ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଅହେତୁକ ବୃଦ୍ଧି ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଦେଶ ଓ ରାଜ୍ୟରେ ମହାମାରୀ କରୋନା ସମୟରେ ଲୋକ ଜୀବିକା ହରାଇ ବହୁ କଷ୍ଟରେ ପରିବାର ପୋଷଣ କରୁଥିବା ବେଳେ ଏବେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 103 ଟଙ୍କାରୁ ଅଧିକ ରହିଥିବା ବେଳେ ଘରୋଇ ସାମଗ୍ରୀ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀ, ପନିପରିବା ଦର ମଧ୍ୟ ଆକାଶଛୁଆଁ ବୃଦ୍ଧି ହୋଇଯାଇଛି। ଯାହାଫଳରେ ସାଧାରଣତଃ ଲୋକମାନଙ୍କ ଉପରେ ସରକାରଙ୍କ ଏହି ମାରଣ ନୀତି ବୋଝ ଉପରେ ନଳିତା ବିଡ଼ା ଭଳି ସଦୃଶ ଦେଖାଦେଇଛି। ଯାହାକୁ ନେଇ ଆଜି କର୍ମୀମାନେ ଦରଦାମ ନିୟନ୍ତ୍ରଣ ହ୍ରାସ କରିବା ସକାଶେ ଏହି ଡାକରା ଦେଇଥିବା ପ୍ରକାଶ କରିଛନ୍ତି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।